ଖେଳରୁ ମହାଭାରତ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମକଡ଼ଚୁଆ ଗ୍ରାମରେ। ନବବର୍ଷର ଉନ୍ମାଦନାରୁ ଜାତ ସାଧାରଣ ବଚସାରୁ ବାଦବିବାଦ, ଗୋଷ୍ଠୀ ସଂଘର୍ଷରୁ ଥାନା ଘେରାଉର ରୂପ ନେଲାଣି ମକଡ଼ଚୁଆର ଆଦିବାସୀ ଯୁବକଙ୍କୁ ଆକ୍ରମଣ ଘଟଣା। ଏହି ଗ୍ରାମର ଶିକର ମିର୍ଦ୍ଧାଙ୍କୁ ବର୍ଷର ପ୍ରଥମ ଦିନ ମନୋରଞ୍ଜନ ତ୍ରିପାଠୀ ଓ ତାଙ୍କ ସହଯୋଗୀ ମାଡ଼ ମାରିଥିବା ନେଇ ମିର୍ଦ୍ଧା ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ପରେ ପରେ ଉଭୟ ପରିବାର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଓ ଗୋଷ୍ଠୀ ସଂଘର୍ଷ ଜାରି ରହିଥିଲା। ଘଟଣାଟି ବରକାନୀ ପଞ୍ଚାୟତର ସରପଞ୍ଚ ତଥା ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତାଙ୍କ କାକା ବେଣୁଧର ହୋତାଙ୍କ ନାଁ ସାମିଲ ଥିବାରୁ ସରପଞ୍ଚ ହୋତାଙ୍କୁ ଗାଁକୁ ଆସି ମିର୍ଦ୍ଧା ପରିବାରଙ୍କୁ ନିପାତ କରିଦେବେ ବୋଲି ମିର୍ଦ୍ଧା ପରିବାର ଅଭିଯୋଗ ଆଣିଥିଲେ।
କେ ନର୍ଦାଲା ବୋଲି କହୁଛନ୍। 3 ତାରିଖ ଦିନ ମୋର୍ ପୁଅ ସେଦିନ ଥାନାରେ ଥିଲା। ନର୍ଦାଲା ବୋଲି ଯେନ୍ କହୁଛନ୍, ଏଇଟା ସବୁ ମିଛ କଥା। ଆର୍ ମୋର୍ ପୁଅ କେ ନର୍ଦାଲା ବୋଲି କହୁଛନ୍ ଆଜ୍ଞା ମାନେ, ମୋର୍ ସେଟା ଥାନା ବାଲେ ଜାନବେ, ମୋର୍ ପୁଅ ନି ଜାନେ।
ରାମପ୍ରସାଦ ତ୍ରିପାଠୀ।
ଆଚ୍ଛା, ସେଦିନ କାଣା ହେଲା?
ସେଟା ତ ଆମେ ଝଗଡ଼ା ପତର ନି ଜାନି ଆଜ୍ଞା। ସେମାନେ ବାଟେ ତଣ୍ଟି ଟୁଣ୍ଟା ଚିପିଲେ, ମୋର୍ ପୁଅ ଘରକେ ଆଣିଦେଲେ।
ସେମାନେ ତଣ୍ଟି ଚିପି ଦେଲେ, ବାଟେ ତଣ୍ଟି ଚିପି ଛାତିରେ ବସିକରି ତଣ୍ଟି ଚିପି ଦେଲେ ଆଉ ଆଉ ସେଟା ଲାଇଟ୍ ଖୁଟାରେ ଆଦରି ଦେଲେ।
ଠାନ୍ ଫାଟି ଯାଇছে କପାଳ।
ଲାଇଟ୍ ଖୁଟାରେ ଆଦରି ଦେଲେ ବେଲେ ମୋର୍ ପୁଅ ସେଥିରେ ତାର ଛଡ଼ାବାର ହିସାବେ ସେ ପିଟାମରା କରିଥିବା, ସେଟା ଆମେ ତ ନେଇ ଜାନି। ବାକି ଆସିକରି ସମାଧାନ କରବାର କଥା। ସେମାନେ ଡାଇରେକ୍ଟ ଆସିକରି ବଡ଼ ବଡ଼ ମିର୍ଦ୍ଧା, ସାନ ମିର୍ଦ୍ଧା, ଜଲା ଆମର ଦିଲୀପ ମିର୍ଦ୍ଧା, ତାପରେ ପ୍ରଦୀପ ମିର୍ଦ୍ଧା, ଟିକନୁ ମିର୍ଦ୍ଧା, ଏମାନେ ଆସିକରି ସବୁ ଆସିକରି ମୋର୍ ଘର ଦ୍ୱାର ଭାଙ୍ଗିଦେଲେ। ଆର୍ ମୋର୍ ମାଇଝିକେ ଅତ୍ୟାଚାର କରିକିରି ପିଟି ଦେଲେ, ଶାଢ଼ୀ କପଡ଼ା ଚିରି ଦେଲେ ସବୁ। ଏଇଟା ମୁଇଁ ଯେତେବେଲେ କାଁ କରି ଏନ୍ତା କରୁଛ ରେ ବାବୁ, ସବୁ ହେବା ମିଟିଂ ଏଇଟା କର୍ମା ବୋଲିକରି ଯେତେବେଲେ କହିଲି, ଏଇ କଥା ମାନେ ମୁଇଁ ଯେତେବେଲେ କହିଲି, ମୋତେ ତାପରେ ଏଥର ନିଆଁ ପାଞ୍ଚ ସାତ ମେଢ଼ା ପିଟି ଦେଲେ। ମୁଇଁ ତଲେ ପଡ଼ିଗଲି, ମୋର ଅଚେତ ହେଇଗଲି ମୁଇଁ।
ମିର୍ଦ୍ଧା ପରିବାର ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ଘରର ଆସବାବପତ୍ର ଭଙ୍ଗାରୁଜା କରିବା ସହ ମନୋରଞ୍ଜନ ଓ ତାଙ୍କ ମାତାପିତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ତ୍ରିପାଠୀ ପରିବାର ଥାନାରେ ଏତଲା ଦେଇଥିଲେ। 3 ତାରିଖରେ ପୁଣି ଥରେ ଶ୍ରୀଧରଙ୍କୁ ଆକ୍ରମଣ ହେବା ପରେ ସେ ନିଖୋଜ ହୋଇଯାଇଥିଲେ, କିନ୍ତୁ ତାଙ୍କୁ ସରପଞ୍ଚ ଅପହରଣ କରିଥିବା ମିର୍ଦ୍ଧା ପରିବାର ଅଭିଯୋଗ କରିଥିଲେ। 4 ତାରିଖ ପୋଲିସ ସହାୟତାରେ ଶ୍ରୀଧରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ସୁସ୍ଥ ହେବା ପରେ ଘଟଣାଚକ୍ର ପ୍ରକାଶ କରିଥିଲେ।
କେନ୍ତା ହେଲା?
ଘଟଣାଟା ବୋଲେ ଆମେ 1 ତାରିଖ ଭୋଜି କରିକି ଫେରୁଥିଲୁ, ଆରୁ ମନୋରଞ୍ଜନ ତ୍ରିପାଠୀ ମୋତେ ଲାତେ ମାରିଦେଲା। ବୋଲେ ମୁଇଁ ତଲେ ପଡ଼ିଗଲି। ତାପରେ ଝଗଡ଼ା ହେଲା। ଝଗଡ଼ା ହେଲା, ତାରପରେ ଏଇଟା ସେ ମୋତେ ଏଇଟା ଆଘାତ କରିଛି। 1 ତାରିଖ ଦିନ। 1 ତାରିଖ ଦିନ ଆମେ ରାତିନ କେସ୍ କରିଗନୁ। କେସ୍ କରିକରି ଫେରନୁ, ଆରୁ 2 ତାରିଖ ଦିନ ସେ ରାଜେନ୍ଦ୍ର ହୋତା, ଯେନ୍ଟାକି ଆମର ବରକାନୀର ସରପଞ୍ଚ, ସେ ଯାଇକରି ଆମର ଘରେ ଧମକ ଦେଇଥିଲା ଯେ ଆମର କକାର ନାଁରେ କେସ୍ ଦେଇଛ, ଏନ୍ତା କରୁଛ, ତମର ପରିବାର ଯାକର ସବକେ ନାଶ କରିଦେମି, ରକ୍ତପାତ କରିଦେମି ବୋଲିକି ସେ ଧମକି ଦେଇଥିଲା।
କାଁ ବୋଲି?
ତାପରେ 3 ତାରିଖ ଦିନ ଆମେ ଥାନାକେ ଆସିବାର ଥିଲା। ଥାନାକେ ଆସିବାର ଥିଲା ବୋଲେ ଆମେ ସବେ ଗାଧି ପାଧି ରେଡ଼ି ହେଲେ। ତାପରେ ମୁଇଁ ଜୁରକେ ଆନି ଗାଧି ଗାଧି ଆନି ବୋଲେ ଯେ ମୋତେ ପହିଲା ଆଟାକ୍ କରିଥିଲା, ସେ ମୋତେ ଫେର୍ ଦୌଡ଼ାଲା ଜଙ୍ଗଲକି। ଜଙ୍ଗଲକେ ଯେତେବେଳେ ଦୌଡ଼ାଲା, ମୁଇଁ ଜଙ୍ଗଲରେ ପଲାନି। ତାପରେ ଗୋଟେ କଲ୍ ନ କରିପାରିନି ଘରକେ ଜଣାବାର୍ ଲାଗି ଯେ ମୋତେ ଦୌଡ଼ୁଛନ୍, ଏନ୍ତା ସେନ୍ତା ମାରିଦେବେ ବୋଲିକରି। ତାପରେ ଆର୍ ମୁଇଁ କିଛି ଜାନିନି ପାରିନି ନ କେନ ପଡ଼ିନି, କାଣା ହେନି, ବେହୋସ ହେନି ଯେ ଆର୍ ଯେତେବେଲେ ବି ସରପାନି ହସ୍ପିଟାଲରେ ଅଛି ବୋଲି ଜାଣିନି। ଏଥିର୍ ପଛେ ସେ ରାଜେନ୍ଦ୍ର ହୋତାର ହାତ ଅଛି ବୋଲି ମୁଇଁ ପୁରା ଡାଉଟ୍ କରୁଛି।
ଏପଟେ ସରପଞ୍ଚ ରାଜେନ୍ଦ୍ର ହୋତା ଅଭିଯୋଗକୁ ଭିତ୍ତିହୀନ କହିବା ସହ ନିଜର ପକ୍ଷ ରଖିଛନ୍ତି। ଅନ୍ୟପଟେ ଆଦିବାସୀ ସଂଘ ଓ ଯୁବ କଂଗ୍ରେସ ଘଟଣାର ତଦନ୍ତ କରାଯାଇ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମାକଡ଼ଚୁଆ ଗାଁକେ ଯାଇଥିଲି, ସେନ ସମସ୍ତ ଲୋକଙ୍କ ସାଙ୍ଗେ ଆଲୋଚନା କରିଥିଲି। ସେନ ସେମାନେ କହୁଛନ୍ ଯେ ବିଜେଡ଼ିର ଯୁବ ସଭାପତି ଯିଏ ଅଛନ୍, ସେ ସେନ ସରପଞ୍ଚ ବି, ଆଉ ସେ ବିଭିନ୍ନ ସମୟରେ ସେନ ଲୋକଙ୍କୁ ଆତଙ୍କିତ କରି କରି ମାନେ ଭୟଭୀତ କରି ରଖିଛନ୍। ଆରୁ ଇ ଯେନ୍ ଆଜି ଯେନ୍ ମୁଇଁ ଯାଇଥିଲି, ସେନ ମୁଇଁ ଦେଖବାକେ ପାଇଲି ଯେ ଗୋଟେ ନିରୀହ ଆଦିବାସୀ ଯୁବକକେ ଏମାନେ ମାରନ୍ଦ୍ର ଆକ୍ରମଣ କରିକିରି 2 ଦିନ ତକ ନେଇକରି ଗୋଟେ ଜାଗାରେ ମାନେ କିଡ଼ନାପ୍ କରି ରଖିଥିଲେ। ତାପରେ ଭାଗ୍ୟବଶତଃ ତାର ସେ ପିଲାର ଭାଗ୍ୟ ଠିକ୍ ଥିଲା ଯେ ସେ ମାନେ ଗୋଟେ ଜାଗାରୁ ଉଦ୍ଧାର ହେଲା। ତାପରେ ହସ୍ପିଟାଲକୁ ଗଲା, ହସ୍ପିଟାଲରେ ବି ତାର ପରିସ୍ଥିତି ଠିକ୍ ନାଇଁ ଥାଇ। କିନ୍ତୁ ଗୋଟେ ଦଳର ଗୋଟେ ତମେ ସଭାପତି ହେଇକରି ଏ ଟାଇପ୍ର କାମ କରବାଟା ଏଇଟା ଘୃଣ୍ୟ।
ଆର୍ ଆଗାମୀ ଦିନରେ ଏଟାକେ ଜିଲ୍ଲା ଯୁବ କଂଗ୍ରେସ ଉଚିତ ଜବାବ ଦେବା। ନିଶ୍ଚିତ ଭାବରେ ତାର ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ପୁଲିସ ବିଭାଗ ନେଇ କରେ, ତାହେଲେ ବଡ଼ ଭାରି ଆନ୍ଦୋଳନ ହେବା।
ତାର ଫୋନ୍ ରେକର୍ଡ଼ରେ ଆମେ ଶୁଣିଲୁ ଯେ ସେ ଫୋନ୍ କରି ରେକର୍ଡ଼ କରି କହୁଛି, ମୋତେ ତିନି ଜଣ ଲୋକ ଦୌଡ଼ଉଛନ୍ ମୋତେ ମାଡ଼ଟା ଆକ୍ରମଣ କରିବା ଲାଗି, ମୁଇଁ ଜୀବନ ଛାଡ଼ିକି ମୁଁ ଦୌଡ଼ିକି ପଳଉଛେ, କେନ୍ ନମ୍ବର କାଣା ହେବ କହିପାରିବିନି। ସେ ଫୋନ୍ରେ କହିଛି, ସେଟା ଆମେ ଜାଣିଛୁ। ଆଉ ଖୋଜିଲା ପରେ ଆଜି ବର୍ତ୍ତମାନ ତ ତାର ହୋସ୍ ନେଇ ଆସି। ଯଦି ତ ହୋସ୍ ହେଲେ ପ୍ରମାଣିତ ହେବ ଯେ ତାକୁ କିଏ ଗୋଡ଼ଉଥିଲା, କାହିଁକି ଗୋଡ଼ଉଥିଲା। କିନ୍ତୁ କଥା ହେଉଛି ଯେ ତାର ବିଗତ 1 ତାରିଖ ଦିନ କିଛି ଗଣ୍ଡଗୋଳ ହେଇଥିଲା ଗୋଟେ ଭାଇ ଗାଁରେ। ସେ ଗଣ୍ଡଗୋଳ ନେଇକରି ଆକ୍ରୋଶ ମନୋଭାବ ରଖିକି ତାହାକେ ଏଫଆଇଆର ଦେଉଛି ବାରମ୍ବାର। ଗାଁରେ ଅଶାନ୍ତି ସୃଷ୍ଟି କରି ଗାଁରେ ବୈଠକ ହେଇଥିଲା ଏବଂ ବୈଠକ ହେଇକି ତାପରେ କିଛି ଲୋକ ଆଣିକି ତାକୁ ଦୌଡ଼େଇଛନ୍ତି ଜଙ୍ଗଲ ଭିତରେ। ତେଣୁକରି ଆମେ ପୋଲିସ ପ୍ରଶାସନ କହୁଛୁ ଯେ ଅତି ଶୀଘ୍ର ଆସାମୀମାନଙ୍କୁ ଯେଉଁମାନେ ଆକ୍ରମଣ କରି ତାକୁ ଗିରଫ କରାଯାଉ, ନଚେତ୍ ବାଧ୍ୟ ହୋଇ ଆମେ ଥାନା ଘେରାଉ କରିବୁ ବୋଲିକିରି ଆମେ ଚ୍ୟାଲେଞ୍ଜ କରୁଛୁ।
ଯେ କେନ୍ କେନ୍ ମାନେ ସେଟା ତାକେ ଆକ୍ରମଣ କରିଥିଲେ?
ହଁ, ଯିଏ ଯିଏ ଆକ୍ରମଣ କରୁছে ତାକୁ କହିଛନ୍ତି, ସେ ଏଇ ତ କହି ନି ପାରବ, ଯେହେତୁ ତାର ଟୁନି ପିଟବାର, ସେ ତାର ହୋସ୍ ଆସିଲେ, ତାର କିଛି ଆସିଲେ କହିପାରବ ବୋଲି ସେ କହିପାରୁଛି।
ଆଚ୍ଛା, ପେସେଣ୍ଟର କାକା କହୁଛନ୍ ଯେ ତାଙ୍କୁ ସରପଞ୍ଚ କୁଆଡ଼େ ପୁରା ନିପାତ, ବଂଶ ନିପାତ କରିଦେବାର ଲାଗି ଆର ଦିନ ଧମକି ଦେଇଥିଲେ।
ଯିଏ ବି ହଉ, ଯେହେତୁ ଆଇନକୁ ହାତକୁ ନେଇছে, ମାନେ ଆଇନର ଉର୍ଦ୍ଧ୍ୱରେ କିଏ ନାହିଁ। ସରପଞ୍ଚ ହଉ, ମୁଁ ଜିଲ୍ଲା ପରିଷଦ ହଉ, ଯିଏ ବି ହଉ, ଯେହେତୁ ପ୍ରକୃତିରେ ପ୍ରମାଣିତ ହେବ ସେ କହିଛି, ବାଧ୍ୟ ହୋଇ ଆଇନ ଭୁକ୍ତ କରିକି ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା।
ଘଟଣାରେ ବିଜେଡି ନେତା ସାମିଲ ଥିବା ବେଳେ ପୋଲିସ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା କହି ଗ୍ରାମବାସୀ ଆଜି ସଦର ଥାନା ଘେରାଉ କରିଛନ୍ତି।
ସାଡ଼େ ଦବାବାର ଲାଗି ଯାଇଥିଲେ। ସରପଞ୍ଚ ଆଜ୍ଞା ଆସିଲେ, ଇନେ ମିଟିଂ ବସିଥିଲୁ ସବେ ଗାଁ ଲୋକ। ସରପଞ୍ଚ ଆଜ୍ଞା ଆସିଲେ ଆର୍ ବୋଇଲେ କାଣା ଝଗଡ଼ା ହେଇଛେ ବୋଲିକିରି କହିଲେ ବେଲକେ ଆମେ ବୋଇଲୁ ସେ ପିଲାମାନେ ଯାଇଥିଲେ ଭୋଜି କରି ଆର୍ ସେମାନେ ଝଗଡ଼ା ହେଇଛନ୍, ତମେ ସାବଧାନ କର ବୋଇଲାକେ ସରପଞ୍ଚ ଆଜ୍ଞା ସେନେ ବୋଲିଥିଲେ ଯେ ଇଟା କାଣା ଝଗଡ଼ା ହେବା, ଝଗଡ଼ା ହେଲା ଯେ କାହିଁ ହେଇଗଲା, ସେ ଘରକେ ମୁଇଁ ନି ଦେଖିପାରେ, ମନୋରଞ୍ଜନ ତ୍ରିପାଠୀ ଘରକେ ମୁଇଁ ସାମିଲ କରି ନି ପାରେ, ତମେ କାଣା ଇଟା ମୋର୍ ଗଲା ଯେ ପୁତୁରାକେ ତମେ ଇଟା କେସ୍ ଲଢ଼େଇ କରୁଛ, କେସ୍ ଦେଇଛ, ତାର୍ ନାଁରେ କାଞ୍ଜି ଏଫଆଇଆର ଦେଇଛ ବୋଲିକିରି ସରପଞ୍ଚ ଆଜ୍ଞା ଆସିକରି ଆମର୍ ନା ଲଢ଼େଇ କରୁଛନ୍। ମିର୍ଦ୍ଧା ମାକେ ଦେଖିନେମି, ମାରିନେମି, ପିଟି ଦେମି ବୋଇଲେ। ଯେତେବେଲେ ଶ୍ରୀକର ମିର୍ଦ୍ଧା ହେତକେ ସକାଳ ପାଲାକେ ଝାଡ଼ା ଗଲାକେ ସେଟା ସେନୁ କିଡନାପ କରି ନେଇଯାଇଛନ୍ ସେନୁ।
ଯେ ଶ୍ରୀକର ମିର୍ଦ୍ଧା ତ ନିଜେ କହୁଛେ ଯେ ମୁଇଁ ଦୌଡ଼ି ଦୌଡ଼ି ପଲେଇଥିଲି।
ନାଇଁ, ଏକଲା ନି ଯାଇ ଆଜ୍ଞା, ତିନି ଲୋକ ହଁ, ଅଛେ ଫୋନ୍ ରେକର୍ଡ।
ଦୌଡ଼େଇଛନ୍ ତାକୁ।
ଏହି ଘଟଣାର ସମାଧାନ ବାହାରୁ ନ ବାହାରୁ, ମାଙ୍କଡ଼ଚୁଆ ଗ୍ରାମରେ ଶାନ୍ତି ସ୍ଥାପନ ହେଉ କି ନ ହେଉ, ଏହି ଘଟଣାର ସହରର ବିଭିନ୍ନ ନେତାଙ୍କୁ ଭରପୁର ରାଜନୀତି କରିବା ପାଇଁ ସୁଯୋଗ ଦେଇଛି।
1 ତାରିଖ ସନ୍ଧ୍ୟାରେ ମନୋରଞ୍ଜନ ତ୍ରିପାଠୀ ଏବଂ ଶ୍ରୀକର ମିର୍ଦ୍ଧା ଏବଂ ଅନ୍ୟ ଜଣଙ୍କ ମଧ୍ୟରେ ବଚସା ହେଲା ପରେ ମୋର ଖବର ମୁତାବକ ଏମାନେ ଶ୍ରୀକର ମିର୍ଦ୍ଧାର ପରିବାର ବଚସା ତ ଯାହା ହେଲା ହେଲା, ନିଶା ଖାଇକରି, ମଦ ଖାଇକରି, ନବବର୍ଷ ଯେହେତୁ ଥିଲା, ସମସ୍ତେ କିଛି କିଛି ନିଶାସକ୍ତ ଅବସ୍ଥାରେ ଥିଲେ। ବଚସା ହେଲା ପରେ ଯେହେତୁ ଶ୍ରୀକର ମିର୍ଦ୍ଧାର ପରିବାର ଟିକେ ବଡ଼ ପରିବାର, ଏମାନେ ଆମେ ଆଦିବାସୀ ଲୋକ, ଆମକୁ କିଏ କ'ଣ କରିପାରିବ ବୋଲିକିରି ସେ ମନୋରଞ୍ଜନ ତ୍ରିପାଠୀ ହେଉଛି ଗୋଟେ ଗରିବ ବ୍ରାହ୍ମଣ ପରିବାରର ପିଲା। ତା ମା ବାପା ସିଏ ସମସ୍ତେ କୁଲି ମଜୁରୀ କାମ କରନ୍ତି। ମୋର ଜାଣିବା ହିସାବରେ ତା ଘରକୁ ଯାଇକିରି ତା ଘର ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ମନୋରଞ୍ଜନ ତ୍ରିପାଠୀଙ୍କ ସହିତ ତା ମାକୁ, ତାର ବାପାକୁ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାକି ଦୁଇ ପକ୍ଷରୁ ଏଫଆଇଆର ହେଇଛି। ପୋଲିସ ସମସ୍ତଙ୍କର 161 ଷ୍ଟେଟମେଣ୍ଟ ବି ନେଇଛି ଏବଂ ଘର ଯେଉଁ ଭଙ୍ଗା ହେଇଥିଲା ତାର ଫୁଟେଜ ମଧ୍ୟ ପୋଲିସ ଆଣିଛି ଏବଂ ମନୋରଞ୍ଜନ ତ୍ରିପାଠୀ ଏବଂ ତାର ମା ଏବଂ ବାପାର ମେଡ଼ିକାଲ ଯାଞ୍ଚ ମଧ୍ୟ ହେଇଛି, ଯେଉଁଥିରେ କି ମେଡ଼ିକାଲ ଯାଞ୍ଚରେ ପାଇବାକୁ ପାଇଲେ ତାର ମା ବାପା ପିଠି ଆଡ଼େ, ତାର ଶରୀର ସାରା ସବୁଆଡ଼େ ଦାଗ ଥିଲା ଏବଂ ମନୋରଞ୍ଜନ ତ୍ରିପାଠୀ ମଧ୍ୟ ମୁଣ୍ଡରେ ଆଘାତ ହେଇଥିବା ମୁଁ ଜାଣିଛି। ମୁଁ ବାସ୍ ଏତିକି ଜାଣିଛି। ଆଉ କେଉଁଥିରେ ହାତ ଅଛି, କ'ଣ ଘଟଣା ହେଇଛି, ଗୋଟେ ଆକସ୍ମିକ ମଦ ଖାଇକିରି ଝଗଡ଼ା ହେବାର ଥିରେ କାହାର ପ୍ରତ୍ୟକ୍ଷ ହାତ ଥାଏ ବୋଲିକି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ପରିବାର ବର୍ଗ ଅଭିଯୋଗ କରିଛନ୍, ଆପଣ 2 ତାରିଖରେ ଯାଇକିରି ପରିବାର ବର୍ଗକୁ ନିପାତ କରିଦେବା ପାଇଁ କୁଆଡ଼େ ଧମକି ଦେଇଥିଲେ।
ସବୁ ଭିତ୍ତିହୀନ କଥା, ତଥ୍ୟହୀନ କଥା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।